ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ନୂତନ ବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ବୃଷ ରାଶି ହୋଇଥାଏ ଏବଂ ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମେଷ ରାଶି, ବୃଷ ରାଶି ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଏହି ନୂତନ ବର୍ଷ 2025ରେ 10 ଗୋଟି ବଡ଼ ଭବିଷ୍ୟବାଣୀ ହେବାକୁ ଯାଉଅଛି, 10 ଗୋଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି, ଯାହା ଆପଣଙ୍କର ଜୀବନରେ ହେଇକି ହିଁ ରହିବ। କାହିଁକି ନା ଏହି ବର୍ଷ 2025ରେ 4 ଗୋଟି ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ଶନିଦେବଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ହେବ ଏବଂ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାର ସିଧା ପ୍ରଭାବ ଏହି 3 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନ ଉପରେ କିଭଳି ଭାବରେ ପଡ଼ିବାକୁ ଯାଉଅଛି, ଆସନ୍ତୁ ଜାଣିବା। ଆପଣଙ୍କର ଜୀବନରେ କେଉଁ 10 ଗୋଟି ବଡ଼ ଘଟଣା ଘଟିବାକୁ ଯାଉଅଛି, ଯାହା ଆପଣଙ୍କର ଜୀବନରେ ଏହି ନୂତନ ବର୍ଷ 2025ରେ ହେଇକି ହିଁ ରହିବ। ଏହା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ କିମ୍ବା ବୃଷ ରାଶି ହୋଇଥାଏ କିମ୍ବା ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତ ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କେଉଁ 10 ଗୋଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି ଏହି ନୂଆବର୍ଷ 2025ରେ। ବର୍ଷ 2025ରେ କ୍ୟାରିୟର ଦୃଷ୍ଟିରୁ ବହୁତ ହିଁ ମହତ୍ୱପୂର୍ଣ୍ଣ ରହିବାକୁ ଯାଉଅଛି। ଆପଣ ଆପଣଙ୍କର ପ୍ରଫେସନାଲ ଏବଂ ପର୍ସନାଲ ଲାଇଫରେ ଏହି କ୍ଷେତ୍ରରେ ଠିକ୍ ବାଲାନ୍ସ ରଖିକି ଚାଲିବେ। ଚାକିରି କରୁଥିବା ବ୍ୟକ୍ତିବିଶେଷମାନେ ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ଉଚ୍ଚ ସ୍ତରକୁ ନେବା ପାଇଁ କୌଣସି ପ୍ରକାରର ଅନଲାଇନ୍ ଟ୍ରେନିଂ ନେଇପାରନ୍ତି। ଏହି ବର୍ଷ ଆପଣ ନିଜକୁ ଆହୁରି ଅଧିକ ଉପର ସ୍ତରକୁ ନେବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। ବୃହସ୍ପତିଙ୍କର ତୃତୀୟ ଭାବରେ ଚଳନ ଯୋଗୁଁ ଏହି ବର୍ଷ ଅନଲାଇନ୍, ଡିଜିଟାଲ ଏବଂ ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଧନ ସମ୍ବନ୍ଧିତ ଜଡ଼ିତ କୌଣସି ମାମଲାକୁ ଅତି ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆମଦାନୀର ନିରନ୍ତର ଭଲ ପ୍ରଭାବ ରହିବା କାରଣରୁ ଆପଣ ମାନସିକ କ୍ଷେତ୍ରରେ ବହୁତ ହିଁ ଖୁସି ରହିବେ। ମେଷ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କର ରହିଥିବା ଅଧୁରା ଇଚ୍ଛାର ପୂର୍ଣ୍ଣ ହେବାକୁ ଯାଉଅଛି। ନମ୍ବର 2, ମେଷ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରୁ ନେଇ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଧନ ଧାନ୍ୟରେ କୌଣସି ବି ଅଭାବ ରହିବ ନାହିଁ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ବହୁତ ହିଁ ଉତ୍ତମ ପରିଣାମ ନେଇକରି ଆସୁଅଛି। ଆପଣ ଯଦି ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ ଏବଂ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ଲାଭ ମଧ୍ୟ ମିଳିବ। ଆପଣଙ୍କର ମନ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ ଏବଂ ଆପଣ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଦେବେ, ଯେଉଁ କାରଣରୁ ଆପଣଙ୍କର ମନରେ ପବିତ୍ର ବିଚାର ଆସିବ। ଏହି ବର୍ଷ ମିତ୍ରମାନଙ୍କ ସହିତ ମିଳାମିଶା କରିବା ପାଇଁ ବହୁତ ହିଁ ଉତ୍ତମ ଅଟେ। ନମ୍ବର 3, ବର୍ଷ 2025ରେ ଆପଣଙ୍କୁ ଆପଣଙ୍କର ବଡ଼ ଭାଇଙ୍କର ସପୋର୍ଟ ପ୍ରାପ୍ତି ହେବ। ଶନିଦେବଙ୍କର ଗୋଚର ଆପଣଙ୍କର ଦ୍ୱାଦଶ ଭାବରେ ରହିବ, ଯେଉଁ କାରଣରୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅତ୍ୟନ୍ତ ଶୁଭ ପରିଣାମ ଦେଖିବାକୁ ମିଳିବ। ଏହି ବର୍ଷ ଆପଣଙ୍କୁ ଆୟର ନୂଆ ମାର୍ଗ ମିଳିଯିବ, ଯେଉଁ କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କୁ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ଆପଣ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ସେହି ବେପାର ବାଣିଜ୍ୟ ଆପଣଙ୍କ ପାଇଁ ବହୁତ ହିଁ ଲାଭକାରୀ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଆପଣ ଆପଣଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବହୁତ ଚାନ୍ସ ମିଳିପାରେ। ଏହି ବର୍ଷ ଆପଣଙ୍କୁ ବିଦେଶ ଯାତ୍ରା କରିବା ପାଇଁ କେତେ ପ୍ରକାରର ଅବସର ମଧ୍ୟ ପ୍ରାପ୍ତି ହେବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷଟି ବହୁତ ହିଁ ଉତ୍ତମ ରହିଅଛି। ନମ୍ବର 4, ବର୍ଷ 2025ରେ ଶେଷ ଭାଗରେ କିଛି ସମସ୍ୟା ମଧ୍ୟ ଦେଖିବାକୁ ମିଳିପାରେ। ଆପଣଙ୍କ ମିତ୍ରଙ୍କ ସହିତ କଳି ଝଗଡ଼ା ହୋଇପାରେ। ଏଥିପାଇଁ ଆପଣ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ।
ସେହିପରି ପ୍ରେମ ସମ୍ବନ୍ଧରେ ଏହି ବର୍ଷଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କୁ କେବେ କେବେ ଖୁସି ବହୁତ ପରିମାଣରେ ମିଳିବ, ଆଉ କେବେ କେବେ ଦୁଃଖ ମଧ୍ୟ ମିଳିପାରେ। ଏହି ବର୍ଷ ପ୍ରେମ ସମ୍ପର୍କରେ ଆପଣଙ୍କୁ କୋଉଠି ନା କୋଉଠି ଧୋକା ମଧ୍ୟ ମିଳିପାରେ। ଆପଣଙ୍କର ପ୍ରେମିକା କିମ୍ବା ପ୍ରେମିକ ଉପରେ ଅଧିକ ବିଶ୍ୱାସ କରିବା ଆପଣଙ୍କର ଉପରେ ଭାରି ପଡ଼ିପାରେ। କୌଣସି ଖରାପ ସମ୍ପର୍କଠାରେ ରହିବା ଠାରୁ ଭଲ ହେବ ଆପଣ ସେହି ସମ୍ପର୍କକୁ ଭାଙ୍ଗି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଉତ୍ତମ ହେବ। ଏହିପରି କିଛି ନିର୍ଣ୍ଣୟ ଆପଣ ଏହି ନୂଆ ବର୍ଷ 2025ରେ ନେଇପାରନ୍ତି। ନମ୍ବର 5, କାରବାରରେ ଜଡ଼ିତ ଲୋକମାନଙ୍କୁ ବର୍ଷ 2025ରେ ବିଜନେସରେ ଭଲ ଆର୍ଥିକ ଲାଭ ହେବ। ଆପଣଙ୍କୁ ବ୍ୟାପାର ବାଣିଜ୍ୟରେ ବଡ଼ ଭାଇ କିମ୍ବା ପିତାଙ୍କର ସହଯୋଗ ମଧ୍ୟ ପ୍ରାପ୍ତି ହେବ। ବର୍ଷର ଆରମ୍ଭ ଆପଣଙ୍କର ଜୀବନରେ ଆର୍ଥିକ ସୁଖ ନେଇକରି ଆସିବ। ଆପଣଙ୍କର ବିଜନେସକୁ ବିସ୍ତାର କରିବା ପାଇଁ ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହେବ। ଏହି ବର୍ଷ ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଥିରୁ ବିଶେଷ ଲାଭ ମଧ୍ୟ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ ଅତି ଉତ୍ତମ ଅବସର ପ୍ରାପ୍ତି ହେବ। ରାହୁଙ୍କର ଏକାଦଶ ଭାବରେ ଗୋଚର ଆପଣଙ୍କର ଇନକମ୍କୁ ବଢ଼େଇବ ଏବଂ ଧନ ଲାଭ ନେଇକରି ଆସୁଅଛି। ଆପଣଙ୍କ ଜୀବନରେ ଏହି ବର୍ଷ ଅଲଗା ଅଲଗା କ୍ଷେତ୍ରରେ ଇନକମ୍ କରିବାର ରାସ୍ତା ଖୋଲିଯିବ। ନମ୍ବର 6, ସେୟାର ମାର୍କେଟରେ ଥିବା ବ୍ୟକ୍ତିବିଶେଷମାନଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଆପଣଙ୍କୁ ସଫଳତା ମିଳିବ। କ୍ୟାରିୟରକୁ ମଜବୁତ କରିବା ପାଇଁ ଭଲ ମୌକା ବି ଆପଣଙ୍କୁ ପ୍ରାପ୍ତି ହେବ। ନୂଆ ବେପାର ଆରମ୍ଭ କରିବା ପାଇଁ ଏହା ଏକ ଶୁଭ ସମୟ ଅଟେ। ଆପଣ କୌଣସି ଲମ୍ବା ଯୋଜନାରେ ନିବେଶ କରିବାକୁ ଚାହୁଁଥିଲେ ତ ଆପଣ କରିପାରିବେ। ଆପଣ ଏହି ବର୍ଷରେ ବିଶେଷ ରୂପରେ ଧନ ଦୌଲତ କମାଇବାର ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ କାର୍ଯ୍ୟରେ କୌଣସି ବି ବାଧା ଏହି ବର୍ଷ ଆସିବ ନାହିଁ, କାହିଁକି ନା ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟ ବହୁତ ସହଜରେ ହୋଇଯିବ। ନମ୍ବର 7, ବର୍ଷ 2025ରେ ମଧ୍ୟ ଭାବରେ ଆପଣଙ୍କୁ ବହୁତ ହିଁ ଶୁଭଫଳ ପ୍ରଦାନ କରିବ। ଆପଣଙ୍କୁ ସମାଜରେ ଉଚ୍ଚ ପଦ ପ୍ରତିଷ୍ଠା ପ୍ରାପ୍ତି ହେବ। କଳା, ସାହିତ୍ୟ, ସଙ୍ଗୀତ ଆଉ ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କୁ ଏହି ନୂଆବର୍ଷ 2025 ବହୁତ ବେଶୀ ଫଳ ପ୍ରଦାନ କରିବ। ଆପଣଙ୍କୁ ଏହି କ୍ଷେତ୍ରରେ ମାନ ସମ୍ମାନ, ଯଶକୀର୍ତ୍ତି ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ, ଯେଉଁ କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ଏହି ବର୍ଷରେ ଆପଣଙ୍କୁ ବହୁତ ଅଧିକ ଭୌତିକ ସୁଖ ମଧ୍ୟ ପ୍ରାପ୍ତି ହେବ। ଏହି ବର୍ଷ ଆପଣଙ୍କୁ ପୁରୁଣା କରଜରୁ ନିଶ୍ଚୟ ମୁକ୍ତି ମିଳିଯିବ। ନମ୍ବର 8, ବର୍ଷ 2025ର ଆରମ୍ଭ ଆପଣଙ୍କର ଜୀବନରେ ଶୁଭ ପରିଣାମ ନେଇକରି ଆସିବ। ଏଥିପାଇଁ ଆପଣ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଏହି ବର୍ଷ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବା କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ଆପଣଙ୍କର ମନ ଆଧ୍ୟାତ୍ମିକ ରାସ୍ତାରେ ଚାଲିବ। ଆପଣଙ୍କ ମନରେ ପବିତ୍ରତା ବିଚାର ଉତ୍ପନ୍ନ ହେବ। ଆପଣ ଦାନ ଧର୍ମ ପୁଣ୍ୟରେ ଧନ ମଧ୍ୟ ଖର୍ଚ୍ଚ କରିପାରନ୍ତି। ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଏବଂ ଯେଉଁ ବ୍ୟକ୍ତିବିଶେଷମାନଙ୍କର ବିବାହ ହୋଇପାରୁନଥିଲା, ବିବାହ ବୟସ ହୋଇଯାଇଥିଲେ, ତ ସେମାନଙ୍କର ବିବାହ ମଧ୍ୟ ଫାଇନାଲ ହୋଇପାରେ। ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ସନ୍ତାନର କାମନା ରଖିଥିଲେ, ତ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଚାରିଦିଗରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରେ ରହୁଥିବାରୁ ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହୋଇପାରେ। ଆପଣ ଏହି ବର୍ଷରେ ନୂତନ ଗାଡ଼ି, ଜମି, ଭୂମି, ପ୍ରପର୍ଟି ଇତ୍ୟାଦି କିଣାବିକା କରିପାରନ୍ତି। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଥିବା ଲୋକମାନଙ୍କୁ ଅଚାନକ ଲାଭ ପ୍ରାପ୍ତି ହେବ। ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ, ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। କୌଣସି ବଡ଼ ଡିସିସନ୍ ନେଇପାରନ୍ତି। କ୍ୟାରିୟର କ୍ଷେତ୍ରରେ ପ୍ରମୋସନ୍ ହେବାର ଯୋଗ ବନୁଅଛି ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନଥିଲା, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ନମ୍ବର 9, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ ରାଶିଫଳ 2025 ଅନୁଯାୟୀ ଏହି ବର୍ଷରେ ଆପଣଙ୍କର ବୈବାହିକ ଜୀବନ ଅତି ଉତ୍ତମ ରହିବ। ବର୍ଷର ଆରମ୍ଭରେ ହିଁ ଆପଣଙ୍କର ପାରିବାରିକ ଜୀବନରେ ସୁଖ ସମୃଦ୍ଧି ନେଇକରି ଆସୁଅଛି। ଘରର ସଦସ୍ୟମାନଙ୍କ ମଧ୍ୟରେ ଆପଣଙ୍କର ଘରେ ପ୍ରେମ ଭାବ ବଢ଼ିବ, ଘରେ ହସଖୁସିର ମାହୋଲ ଲାଗି ରହିବ, ପାରିବାରିକ ସୁଖ ମଧ୍ୟ ପ୍ରାପ୍ତି ହେବ। ବିବାହ କରିଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ଆରମ୍ଭ ଅତ୍ୟନ୍ତ ଉତ୍ତମ ରହିଅଛି। ଆପଣ ଆପଣଙ୍କର ଜୀବନସାଥୀଙ୍କର ସମ୍ପର୍କରେ ପ୍ରେମ ବଢ଼ିବ, ଭଲ ପାଇବା ବଢ଼ିବ, ତାଳମେଳ ଠିକ୍ ରହିବ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ସମସ୍ତ କ୍ଷେତ୍ରରେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଦୁଇ ଜଣ ମିଶି ଏହି ନୂଆ ବର୍ଷରେ କୌଣସି ମହତ୍ତ୍ୱପୂର୍ଣ୍ଣ ଡିସିସନ୍ ନେଇପାରନ୍ତି। ଆପଣଙ୍କର ପ୍ରେମ ଜୀବନ ଏହି ବର୍ଷ ଆରମ୍ଭରୁ ଅତ୍ୟନ୍ତ ଶୁଭ ରହିଅଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ପୂର୍ବରୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା ବି କିଛି ମନ ମନାନ୍ତର ମତାନ୍ତର ଚାଲିଥିଲା, ତ ତାହା ଏହି 2025 ମସିହାରେ ଦୂର ହୋଇଯିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ ଏବଂ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ନମ୍ବର 10, ବର୍ଷ 2025 ମସିହାର ଅନ୍ତିମ ମାସରେ ଆପଣଙ୍କର ଘର ପରିବାରରେ କଳହ ସୃଷ୍ଟି ହୋଇପାରେ। ଆପଣଙ୍କର ପ୍ରେମ ଜୀବନରେ କିଛି ଭୁଲ ବୁଝାମଣା ହେତୁ ଆପଣ ଦୁଇ ଜଣଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ଏମିତି ବି କୁହାଯାଇପାରେ କି ଏହି ବର୍ଷଟି ଆପଣଙ୍କର ପ୍ରେମ କ୍ଷେତ୍ର ପାଇଁ ପରୀକ୍ଷା ହୋଇପାରେ, ଯାହା ଶନିଦେବ କରେଇବେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ଠିକ୍ ରଖନ୍ତୁ, ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ, ଜଣେ ଜଣକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ କାରଣରୁ ଆପଣଙ୍କର ସମ୍ପର୍କ ଆହୁରି ଅଧିକ ମଜବୁତ ରହିବ। ବନ୍ଧୁଗଣ, ଆମମାନଙ୍କ ଜୀବନରେ ସୁଖ ଏବଂ ଦୁଃଖ ଦୁଇଟି ଯାକ ହିଁ ରହିଥାଏ। ଠିକ୍ ସେହିପରି ଏହି ବର୍ଷ ଆପଣଙ୍କର ପ୍ରେମ ଜୀବନରେ ଆଶା ଏବଂ ନିରାଶା ଦୁଇଟି ଯାକ ହିଁ ଅନୁଭବ କରିବେ। ତ ବନ୍ଧୁଗଣ, ଏହା ଥିଲା ସେହି 10 ଗୋଟି ମହାଭବିଷ୍ୟବାଣୀ, ଯାହା ଆପଣଙ୍କର ଭାଗ୍ୟରେ ଏହି ବର୍ଷ 2025 ମସିହାରେ ଆପଣଙ୍କର ଭାଗ୍ୟରେ ଘଟିକି ହିଁ ରହିବ। ଯଦି ଆପଣ ଅଧିକ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ କ୍ରାଂ କ୍ରିଂ କ୍ରୋମ୍ ସହ ଭୌମାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଆପଣଙ୍କୁ ଏହି ବର୍ଷ 2025ରେ ଶୁଭଫଳ ନିଶ୍ଚିନ୍ତ ପ୍ରାପ୍ତି ହେବ। ଧନ୍ୟବାଦ। ବନ୍ଧୁଗଣ, ଆସୁଥିବା ଏହି ନୂଆବର୍ଷ 2025 ମସିହାଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ଗୁଡ଼ିଏ ଖୁସି ନେଇକରି ଆସୁଅଛି। ନା ଅଧିକ ଖଟା ରହିବ, ନା ଅଧିକ ମିଠା ରହିବ। ଏହି ବର୍ଷ ଆପଣଙ୍କର ଭାଗ୍ୟରେ ସୁଖ ଏବଂ ଦୁଃଖ ଦୁଇଟି ଯାକ ହିଁ ପ୍ରାପ୍ତି ହେବାକୁ ଯାଉଅଛି। ଦେବଗୁରୁ ବୃହସ୍ପତିଙ୍କର ଆପଣଙ୍କର ରାଶିଠାରୁ ଦ୍ୱିତୀୟ ଭାବରେ ଚଳନ ଆପଣଙ୍କର ଜୀବନରେ ଉଚ୍ଚ ନୀଚର ସ୍ଥିତି ନେଇକରି ଆସିବ। ଆର୍ଥିକ କାରବାରରେ ଆପଣଙ୍କୁ ବହୁତ ଅଧିକ ଭାବିଚିନ୍ତିକି ହିଁ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣ କୌଣସି ବଡ଼ ନିବେଶ କରିବା ପୂର୍ବରୁ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆଲୋଚନା କରିକି ହିଁ ଆପଣ କୌଣସି ବଡ଼ ନିବେଶ କରନ୍ତୁ। ଆପଣଙ୍କ ପାଇଁ ଏହା ବହୁତ ହିଁ ଉତ୍ତମ ରହିବ। ବନ୍ଧୁଗଣ, ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ର ଗ୍ରହର ଆରାଧ୍ୟ ଦେବୀ ମା ଦୁର୍ଗା ବା ମା ଲକ୍ଷ୍ମୀ ଅଟନ୍ତି। ଏଥିପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ମା ଦୁର୍ଗା ଏବଂ ମା ଲକ୍ଷ୍ମୀଙ୍କର ଆରାଧନା ଅବଶ୍ୟ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ସେହି 10 ଗୋଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ବର୍ଷ 2025 ସେହି ଲୋକମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିବ, ଯେଉଁ ଲୋକମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି ଏବଂ ଏହାକୁ ବଦଳାଇବାକୁ ଚାହୁଁଛନ୍ତି। ତ 16 ମାର୍ଚ୍ଚ 2025 ମଧ୍ୟରେ ଏହି ଲୋକମାନଙ୍କୁ ଶୁଭ ଖବର ମିଳିବାର ବହୁତ ସମ୍ଭାବନା ରହୁଅଛି। ସମ୍ପୂର୍ଣ୍ଣ ଲାଭ ନେବା ପାଇଁ ଆପଣଙ୍କର ଅଫିସ ବା କାର୍ଯ୍ୟସ୍ଥଳରେ ଆପଣଙ୍କର କଥାବାର୍ତ୍ତାକୁ ପ୍ରଭାବଶାଳୀ କରିବା ପାଇଁ ପ୍ରୟାସ କରନ୍ତୁ। ରାଜନୀତି ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ କୌଣସି ସମସ୍ୟାର ଶିକାର ହୋଇପାରନ୍ତି। ନମ୍ବର 2, ବାର୍ଷିକ ରାଶିଫଳ 2025 ଅନୁସାରେ 2025 ମସିହାର ମଇ ମାସଟି ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସିବ। 14 ମଇ 2025ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରୁ ବାହାରି ଆପଣଙ୍କର ଦ୍ୱିତୀୟ ରାଶିକି ଚଳନ କରିବେ। ବୃହସ୍ପତି ମିଥୁନ ରାଶିକୁ ଚଳନ କରିବେ। ଦେବଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ଭାବକୁ ଚଳନ ହେବା କାରଣରୁ ଆପଣଙ୍କର ଯେଉଁ କାର୍ଯ୍ୟ ଲମ୍ବା ସମୟ ଧରି ଅଟକି ରହିଥିଲା, ତ ତାହା ଏବେ ଜୋରସୋରରେ ଚାଲିବାକୁ ଲାଗିବ। ଏହି ସମୟରେ ସେହି ବ୍ୟକ୍ତିବିଶେଷମାନଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଯେଉଁମାନେ ପ୍ରଶାସନିକ କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ତ ସେମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଅନୁକୂଳ ରହିଅଛି। ନମ୍ବର 3, ଯେଉଁ ବ୍ୟକ୍ତିବିଶେଷମାନଙ୍କର ଏପର୍ଯ୍ୟନ୍ତ ବିବାହ ହୋଇନାହିଁ ଜୁନ୍ 2025 ମସିହାରେ ଏବଂ ଆପଣ ଭଲ ରିସ୍ତା ଖୋଜୁଛନ୍ତି, ତ ସେହି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିବାର ସମ୍ଭାବନା ରହିଅଛି ଏବଂ ସେହି ଲୋକମାନଙ୍କର ବିବାହ ହେବାର ଯୋଗ ମଧ୍ୟ ରହିଅଛି। ବର୍ଷ 2025 ମସିହାର ଆରମ୍ଭ ସମୟ ଆପଣଙ୍କର ଲଭ୍ ଲାଇଫ୍ ପାଇଁ ଅତ୍ୟନ୍ତ ଶୁଭ ରହିଅଛି। ଆପଣଙ୍କ ଜୀବନରେ ନୂତନ ପ୍ରେମ ଆରମ୍ଭ ହୋଇପାରେ ଏବଂ ଆପଣଙ୍କର ମନରେ କାହା ପ୍ରତି ଭଲ ପାଇବା ହୋଇପାରେ। ଆପଣଙ୍କର ଜୀବନରେ ସଚ୍ଚା ପ୍ରେମରେ ଯେଉଁ କମି ରହିଥିଲା, ଏବେ ତାହା ପୂର୍ଣ୍ଣ ହେବାକୁ ଯାଉଅଛି। କିନ୍ତୁ ବର୍ଷ 2025ର ମଧ୍ୟଭାଗ ଅବଧିରେ ଆପଣଙ୍କୁ କିଛି ଖରାପ ଅନୁଭବ କରିବାକୁ ପଡ଼ିବ। ଭଲ ହେବ ଯେ ଆପଣ ଆପଣଙ୍କର ରିସ୍ତାକୁ ସୁସମ୍ବନ୍ଧ ବନେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 4, 2025 ମସିହାରେ ଆପଣଙ୍କର ପାରିବାରିକ ଜୀବନରେ ବି କଳହର ମାହୋଲ ରହିପାରେ। ଘର ପରିବାରରେ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ମନ ମନାନ୍ତର ବଢ଼ିପାରେ, ଯାହା ବର୍ଷର ମଧ୍ୟଭାଗର ଅବଧିରେ ଏହା ଘଟିବାକୁ ଯାଉଅଛି। ଘରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ବର୍ଷ 2025ର ଅନ୍ତିମ କିଛି ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପରିଣାମ ଆଣିକରି ଆସିବ। ଆପଣଙ୍କର ଜୀବନସାଥୀଙ୍କ ତରଫରୁ ଆପଣଙ୍କୁ କୌଣସି ସରପ୍ରାଇଜ ମିଳିପାରେ। ଯେଉଁ ବ୍ୟକ୍ତିବିଶେଷମାନେ ବିବାହିତ ଅଟନ୍ତି, ସେହି ଲୋକମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ରୋମାଣ୍ଟିକ ରହିବ। ଏହା ସହିତ ଆପଣ ଆପଣଙ୍କର ସାଥୀଙ୍କ ସହିତ କୁଆଡ଼େ ବାହାରକୁ ବୁଲିବାକୁ ଯାଇପାରନ୍ତି, ଯାହା ପରସ୍ପର ମଧ୍ୟରେ ପ୍ରେମ ବନ୍ଧନକୁ ମଜବୁତ ବନେଇବ। ନମ୍ବର 5, 2025 ମସିହାରେ କ୍ୟାରିୟର ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଏହି ବର୍ଷଟି ସଂଘର୍ଷ ଭରା ରହିବ। ବର୍ଷର ଆରମ୍ଭରୁ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ସଫଳତା ପାଇବା ପାଇଁ ବହୁତ ଅଧିକ କଷ୍ଟ ଏବଂ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣମାନେ ଏହି ଅବଧିରେ ବହୁତ ଅଧିକ ପରିଶ୍ରମ କରି ବହୁତ ଅଧିକ ଧନ ମଧ୍ୟ ଉପାର୍ଜନ କରିପାରିବେ। ଶନିଦେବଙ୍କର ଗୋଚର ଆପଣଙ୍କର ଇନକମକୁ ବଢ଼େଇବ। ଆପଣ ଆପଣଙ୍କର ଚାକିରିରେ ପରିବର୍ତ୍ତନ କରିବା ଦ୍ୱାରା ଅଧିକ ଧନ ଲାଭ ମିଳିବାର ମଧ୍ୟ ସମ୍ଭାବନା ବନୁଅଛି। ନମ୍ବର 6, ମଇ 2025ରେ ରାହୁଦେବ ଆପଣଙ୍କର ଦଶମ ଘରେ ଗୋଚର କରିବେ। ରାହୁଙ୍କର ଏହି ଗୋଚର ଦ୍ୱାରା ଆପଣଙ୍କୁ ବିଦେଶ ଯିବାର ମୌକା ଏବେ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣଙ୍କର କ୍ୟାରିୟରରେ ଆକସ୍ମିକ ପରିବର୍ତ୍ତନ ଦେଖିବାକୁ ମିଳିବ। ରାହୁ ଆପଣଙ୍କର କ୍ୟାରିୟରରେ ଶୁଭ ଏବଂ ଅଶୁଭ ପ୍ରଭାବ ନେଇକରି ଆସିପାରେ। ଏହାପରେ ଆପଣଙ୍କୁ ଅଚାନକ କୌଣସି ଦିଗରୁ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ହୋଇପାରେ ଏବଂ ସମୟ ସମୟରେ ଧନ ହାନି ହେବାର ମଧ୍ୟ ସମ୍ଭାବନା ରହିଅଛି। ଆପଣଙ୍କର ଆର୍ଥିକ ସ୍ଥିତି ବି ବିଗିଡ଼ି ଯାଇପାରେ। କେତୁଙ୍କର ଗୋଚର ଆପଣଙ୍କର ଚତୁର୍ଥ ଭାବରେ ହେବାକୁ ଯାଉଅଛି, ଯେଉଁ କାରଣରୁ ଏହି ଗୋଚର ଆପଣମାନଙ୍କ ପାଇଁ ନକାରାତ୍ମକ ପରିବର୍ତ୍ତନ ଆଣିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଗୋଚର ଏତେଟା ଶୁଭ ନୁହେଁ। ଆପଣ କୌଣସି କ୍ଷେତ୍ରରେ ନିବେଶ କରିବା ଠାରୁ ବଞ୍ଚିତ ରୁହନ୍ତୁ କିମ୍ବା ନିବେଶ କରନ୍ତୁ ନାହିଁ। ନିବେଶ କରିବା ପୂର୍ବରୁ ଆପଣ ଥରେ ଭଲ ଭାବରେ ଚିନ୍ତା କରିକି ହିଁ ନିବେଶ କରନ୍ତୁ, ନଚେତ୍ ଧନହାନି ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଏହି ସମୟ ମଧ୍ୟରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କ ବିପକ୍ଷରେ କିଛି ଷଡ଼ଯନ୍ତ୍ର କରିପାରନ୍ତି। ଏଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ, ସଚୋଟ ଭାବରେ ଆପଣଙ୍କର କାମ କରନ୍ତୁ। ନମ୍ବର 8, ବର୍ଷ 2025 ମସିହାର ଆରମ୍ଭ ସମୟ ଆପଣ ଆପଣଙ୍କର ଫିଟନେସ୍ ଉପରେ ବିଶେଷ ଧ୍ୟାନ ଦେବେ। ଏହି ବର୍ଷ ଆରମ୍ଭରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିବ। ପୂର୍ବରୁ ଯଦି ଆପଣଙ୍କର କୌଣସି ରୋଗ ଲାଗି ରହିଥିଲା, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କୁ ମାନସିକ ଶାନ୍ତି ପ୍ରାପ୍ତି ହେବ। ଆପଣଙ୍କୁ ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷ ପରିଶ୍ରମର ଉଚିତ ଫଳ ମଧ୍ୟ ପ୍ରାପ୍ତି ହେବ। ଆପଣ ପୁରା ବର୍ଷ ଖୁସି ରହିବେ। ନମ୍ବର 9, ବୃଷ ରାଶିର ମହିଳାମାନେ ଘରେ ଏବଂ ବାହାରେ ବହୁତ ଅଧିକ ଆକ୍ଟିଭ ରହିବା କାରଣରୁ ମାନସିକ ଅଶାନ୍ତି ଦେଖାଦେଇପାରେ। ମାନସିକ ଶାନ୍ତି ପାଇବା ପାଇଁ ଆପଣଙ୍କୁ ଯୋଗ କିମ୍ବା ମେଡିଟେସନ ଆଦି କରିବାକୁ ପଡ଼ିପାରେ। 35 ବର୍ଷରୁ ଅଧିକ ବୟସ ଥିବା ମହିଳାମାନଙ୍କର ଇମ୍ୟୁନିଟି ସିଷ୍ଟମ କମଜୋର ହୋଇପାରେ। ସମୟ ସମୟରେ ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିପାରେ।
ସେଥିପାଇଁ ଏହି ବର୍ଷ ଆପଣ ଟିକେ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ବାହାର ଖାଦ୍ୟପେୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ନମ୍ବର 10, ବର୍ଷ 2025ର ମଧ୍ୟଭାଗରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହି ସମୟରେ ଆପଣଙ୍କୁ ଡାଇଜେସନ୍ ସମ୍ବନ୍ଧିତ କୌଣସି ସମସ୍ୟା ଦେଖିବାକୁ ମିଳିପାରେ, ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଶରୀରରେ କୌଣସି ସମସ୍ୟା ରହିଅଛି, ତେବେ ତାହାକୁ ଅଣଦେଖା କରନ୍ତୁ ନାହିଁ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷଟି ଉତ୍ତମ ଫଳ ପ୍ରଦାନ କରିବ। ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ଆପଣଙ୍କର ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ପାଠପଢ଼ାରେ ଏହି ବର୍ଷ ଆପଣ ବହୁତ ଅଧିକ ଉନ୍ନତି କରିବେ। ବର୍ଷର ଆରମ୍ଭରୁ ଯେଉଁମାନଙ୍କର ବିବାହ ହୋଇନାହିଁ, ତ ସେମାନଙ୍କର ବିବାହ ମଧ୍ୟ ହୋଇପାରେ। ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ଏବଂ ଯେଉଁମାନଙ୍କର ବି ସନ୍ତାନ ନାହିଁ, ସନ୍ତାନର କାମନା ରଖିଥିଲେ, ତ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ଏହି ବର୍ଷରେ ବହୁତ ଅଧିକ ଉନ୍ନତି କରିବେ। ଖାସ୍ କରି ବର୍ଷର ଆରମ୍ଭରୁ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ କୌଣସି ନୂତନ ବ୍ୟାପାର ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ଆସିବ, ଫାଇନାନ୍ସିଆଲ ଗ୍ରୋଥ ହେବ। ଆପଣ ପଇସା କିଛି ସଞ୍ଚୟ କରିପାରିବେ। ବ୍ୟାପାର କ୍ଷେତ୍ରରେ ଆପଣଙ୍କର ଗ୍ରାହକ ବଢ଼ିପାରନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ସେହି 10 ଗୋଟି ବଡ଼ ଭବିଷ୍ୟବାଣୀ, ଯାହା ଏହି ନୂଆବର୍ଷ 2025 ମସିହାରେ ଆପଣଙ୍କର ଜୀବନରେ ହେଇକି ହିଁ ରହିବ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନ୍ୟବାଦ। ମିଥୁନ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷଟି ଆପଣମାନଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ରହିବ ନାହିଁ। ନୂଆବର୍ଷ 2025 ମସିହାରେ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଆପଣଙ୍କର ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଭାଗ୍ୟ ବଳରେ ଏହି ବର୍ଷରେ ଆପଣ ସମସ୍ତ କାର୍ଯ୍ୟରେ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟରେ ଆପଣ ମନ ଲଗେଇବେ। ଆପଣଙ୍କର ମନରେ ଆଧ୍ୟାତ୍ମିକତା ସଞ୍ଚାର ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ ବି ସନ୍ତାନର କାମନା ରଖିଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ, କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣ ଯଥେଷ୍ଟ ସଫଳତା ପ୍ରାପ୍ତି କରିବେ। ଏମିତି ବହୁତ କିଛି କଥା ଆମେ ଆଲୋଚନା କରିବା। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖିଦିଅନ୍ତୁ। ତ ଆସନ୍ତୁ ଜାଣିବା ସେହି 10 ଗୋଟି ବଡ଼ ଭବିଷ୍ୟବାଣୀ ବିଷୟରେ, ଯାହା ଆପଣଙ୍କର ଜୀବନରେ ଏହି ନୂଆ ବର୍ଷରେ ଘଟିକି ହିଁ ରହିବ। ନମ୍ବର 1, ମିଥୁନ ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ଆର୍ଥିକ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଭାଗ୍ୟଶାଳୀ ରହିବ। ଯାହା ବି କିଛି ଆର୍ଥିକ ଅସୁବିଧା ରହିଥିଲା, ତାହା ସବୁ ଦୂର ହୋଇଯିବ। ଧନ କମାଇବାର ନୂଆ ନୂଆ ରାସ୍ତା ଆପଣଙ୍କୁ ପ୍ରାପ୍ତି ହେବ। ଏହି ବର୍ଷ ଆପଣ ପର୍ଯ୍ୟାପ୍ତ ଧନ ଲାଭ କରିବାରେ ସକ୍ଷମ ହେବେ। ପୂର୍ବ ବର୍ଷ ତୁଳନାରେ ଏହି ବର୍ଷ ଧନ କମାଇବାରେ କୌଣସି ବି ଅସୁବିଧା ହେବ ନାହିଁ। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ହିଁ ମଜବୁତ ରହିବ। ଯେଉଁ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହି ଲୋକମାନଙ୍କ ପାଇଁ ଏହି ନୂତନ ବର୍ଷଟି ବହୁତ ହିଁ ଶୁଭ ଫଳ ନେଇକରି ଆସୁଅଛି। ଆପଣଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଶୁଭ ରହିଅଛି। ଆପଣ ପୂର୍ବ ବର୍ଷ ଯାହା ବି କିଛି ପରିଶ୍ରମ କରିଛନ୍ତି, ତ ସେହି ପରିଶ୍ରମର ଫଳ ଆପଣଙ୍କୁ ଏହି ନୂତନ ବର୍ଷରେ ମିଳିବାକୁ ଯାଉଅଛି। ଆପଣଙ୍କର ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ହେବାକୁ ଯାଉଅଛି। ଆପଣଙ୍କର ବ୍ୟବସାୟକୁ ବଢ଼ାଇବା ପାଇଁ ଆପଣ ଯାହା ବି କିଛି ବଡ଼ ଡିସିସନ୍ ନେବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ବର୍ଷର ଆରମ୍ଭରୁ ଗୋଟିଏ ବଡ଼ ସଫଳତା ମିଳିପାରେ, ବଡ଼ ଖୁସି ଖବର ମିଳିପାରେ। ବରିଷ୍ଠ ଲୋକମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ନୂତନ ବ୍ୟବସାୟ ଆରମ୍ଭ କଲେ ଆଗକୁ ଯାଇ ଆପଣ ସେଥିରେ ନିଶ୍ଚିନ୍ତ ଭାବରେ ଲାଭାନ୍ୱିତ ହେବେ। ଆପଣ ଆପଣଙ୍କର ପ୍ରଗତିରେ ସୁଖ ଅନୁଭବ କରିବେ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ନମ୍ବର 2, ମିଥୁନ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ 2025 ଆପଣଙ୍କୁ କୌଣସି ଗମ୍ଭୀର ରୋଗର ଚିନ୍ତା ଦେବ ନାହିଁ। ପୂର୍ବରୁ ଯଦି ଆପଣଙ୍କର କୌଣସି ରୋଗ ଲାଗି ରହିଥିଲା, ତେବେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ସ୍ୱାସ୍ଥ୍ୟ ଆପଣଙ୍କ ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଆପଣ ବହୁତ ଅଧିକ ଚିନ୍ତା କରନ୍ତୁ ନାହିଁ, ନହେଲେ ଆପଣ ସମସ୍ୟାରେ ପଡ଼ିପାରନ୍ତି। ମାନସିକ ଚିନ୍ତା ବଢ଼ିପାରେ। ଆପଣଙ୍କର ସ୍ୱାସ୍ଥ୍ୟକୁ ଲମ୍ବା ସମୟ ପର୍ଯ୍ୟନ୍ତ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯୋଗ, ବ୍ୟାୟାମ ଏବଂ ପ୍ରାଣାୟାମ ଆଦି କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବର୍ଷର ଅନ୍ତିମ ମାସଗୁଡ଼ିକରେ ଆପଣ ଆପଣଙ୍କର ପିତାଙ୍କର ଏବଂ ମାତାଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଏହି ଅବଧିରେ ଆପଣ କିଛି ମାତ୍ରାରେ ଚିନ୍ତାରେ ମଧ୍ୟ ରହିପାରନ୍ତି। ଏହି ବର୍ଷରେ ଆପଣଙ୍କର ଟିକେ ମୋଟାପଣ ବଢ଼ିପାରେ, କାହିଁକି ନା ବୃହସ୍ପତି ଆପଣଙ୍କର ଲଗ୍ନ ଭାବକୁ ଚଳନ କରିବେ, ତ ମୋଟାପଣ ଭଳି ସମସ୍ୟା କିଛି ଦେଖା ଦେଇପାରେ। ନମ୍ବର 3, ବର୍ଷ 2025ର ଶେଷ ଆଡ଼କୁ ଆପଣଙ୍କର ପରିବାରକୁ କୌଣସି ଖୁସି ଖବର ମିଳିପାରେ। ଆପଣଙ୍କର ଗୃହରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ ହେବାର ବହୁତ ସମ୍ଭାବନା ବନୁଅଛି, ଯେଉଁ କାରଣରୁ ଆପଣଙ୍କର ପରିବାରରେ ଖୁସି ହିଁ ଖୁସି ଦେଖିବାକୁ ମିଳିବ। ଅକ୍ଟୋବର ମାସ 2025ରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କ୍ୟାରିୟରକୁ ନେଇ କୌଣସି ଗୋଟିଏ ଭଲ ଖବର ଆପଣଙ୍କୁ ମିଳିପାରେ। ଯେଉଁ ବ୍ୟକ୍ତିବିଶେଷମାନେ ବିଦେଶରେ ରହି କାମ କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି MNC କମ୍ପାନୀରେ କାମ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ହାତକୁ କୌଣସି ଗୋଟିଏ ବଡ଼ ଅବସର ଆସିପାରେ, ଭଲ ଅଫର ମିଳିପାରେ। ଯଦି ଆପଣ ବିଦେଶରେ ଯାଇ ଉଚ୍ଚଶିକ୍ଷା ପ୍ରାପ୍ତି କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି, ଏହି ବର୍ଷଟି ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆପଣଙ୍କର ଏହି ସ୍ୱପ୍ନ ଅବଶ୍ୟ ହିଁ ପୂର୍ଣ୍ଣ ହେବ। ଆପଣଙ୍କୁ ବହୁତ ହିଁ ସୁନ୍ଦର ଅବସର ପ୍ରାପ୍ତି ହେବ। ଆପଣ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି, ଯାହା ଆପଣଙ୍କୁ ବହୁତ ଉଚ୍ଚ ସ୍ଥାନକୁ ନେବାରେ ସାହାଯ୍ୟ କରିବ। ନମ୍ବର 4, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ବର୍ଷର ମଇ ମାସଟି ବିଶେଷ ଲାଭକାରୀ ହେବାକୁ ଯାଉଅଛି। ଏହି ମାସ ଅର୍ଥାତ୍ 14 ମଇ 2025ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିକୁ ଗୋଚର କରିବେ। ବର୍ଷ 2025 ମସିହାରେ ଏହା ସବୁଠାରୁ ବଡ଼ ପରିବର୍ତ୍ତନ ଅଟେ। ମଇ 2025ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ଗୋଚର କରିବେ, ଯାହାର ପରିଣାମ ସ୍ୱରୂପ ଆପଣଙ୍କର ଜୀବନରେ ଧନ, ସୁଖ ସୁବିଧା, ଐଶ୍ୱର୍ଯ୍ୟର ପ୍ରାପ୍ତି ହେବ। ଏହି ବର୍ଷ ଆପଣମାନଙ୍କ ପାଇଁ ମ୍ୟାରେଜ କରିବାର ବର୍ଷ ଅଟେ। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ବିବାହ ବୟସ ହୋଇଯାଇଥିଲେ, ତାହେଲେ ଏହି ବର୍ଷ ସୁନିଶ୍ଚିତ ବିବାହ ହୋଇପାରେ। ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ବିବାହ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଅଛି। ଶିକ୍ଷା କ୍ଷେତ୍ର ବା ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ଦେଖିବାକୁ ମିଳିବ। ଧାର୍ମିକ କାର୍ଯ୍ୟରେ ଆପଣ ମନ ଲଗେଇ ପାରନ୍ତି। ସାମାଜିକ କାର୍ଯ୍ୟରେ ମଧ୍ୟ ଆପଣ ମନ ଦେଇପାରନ୍ତି। ଏହି ବର୍ଷ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ ଏବଂ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ସୁନିଶ୍ଚିତ ସଫଳତା ପ୍ରାପ୍ତି ହେବ। ନମ୍ବର 5, ମାର୍ଚ୍ଚ 2025ରେ ଶନିଦେବଙ୍କର ଗୋଚର ବି ଆପଣଙ୍କ ପାଇଁ ବହୁତ ହିଁ ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ନେଇକରି ଆସିବ। ଆପଣଙ୍କୁ ସୁଖ ସୁବିଧା ଏବଂ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧିର ଅଧିକ ସୁଖ ପ୍ରାପ୍ତି ହେବ। ବେପାର କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଅବଧି ବହୁତ ହିଁ ଅନୁକୂଳ ରହିବ। ଏହି ବର୍ଷ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ସମାଚାର ଶୁଣିବାକୁ ମିଳିପାରେ। ଯେଉଁମାନଙ୍କର ସନ୍ତାନ ହେଉନଥିଲା, ସନ୍ତାନର କାମନା ରଖିଥିଲେ, ତ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ନମ୍ବର 6, ମିଥୁନ ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। 2025 ଆପଣମାନଙ୍କ ପାଇଁ ଆଶାଜନକ ପରିଣାମ ନେଇକରି ଆସିପାରେ। ଆପଣଙ୍କୁ କମ୍ ପ୍ରୟାସରେ ଅଧିକ ଲାଭ ମଧ୍ୟ ପ୍ରାପ୍ତି ହେବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଥିବା ଲୋକମାନଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ।
ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ। ଆପଣ ପଦୋନ୍ନତି କରିବେ। ବ୍ୟୟ ଅପେକ୍ଷା ଆୟ ଆପଣଙ୍କର ବହୁତ ଅଧିକ ରହିବ। ଆପଣ ଧନ ମଧ୍ୟ ସଞ୍ଚୟ କରିପାରିବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିପାରେ। ମିଥୁନ ରାଶିର ପ୍ରଥମ ଭାବରେ ଦେବଗୁରୁ ବୃହସ୍ପତିଙ୍କର ଗୋଚର ଯୋଗୁଁ ଆପଣଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବା ଆରମ୍ଭ ହୋଇଯିବ। ନମ୍ବର 7, ବର୍ଷ 2025 ମସିହାରେ ଯଦି ଆପଣ ପ୍ରାଇଭେଟ ଜବ୍ କରୁଛନ୍ତି, ତ ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ବନୁଅଛି। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ହିଁ ଅନୁକୂଳ ରହିବ। ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି। ଅଫିସରେ ଆପଣଙ୍କର ସିନିୟରମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ଚାକିରିର ଅପେକ୍ଷାରେ ଥିଲେ, ତ ସେମାନଙ୍କୁ ଏହି ବର୍ଷ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ ଆପଣଙ୍କର କାମ ଦ୍ୱାରା ଆପଣଙ୍କର ବସ୍ ହୁଅନ୍ତୁ ବା ଉପର ଅଧିକାରୀଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହୋଇପାରିବେ। ଆପଣଙ୍କର ସଂଘର୍ଷ ଏବଂ ଆପଣଙ୍କର କଠିନ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ କୌଣସି ବଡ଼ ପଦବୀ ଲାଭ ହୋଇପାରେ। ଏହି ବର୍ଷରେ ଆପଣଙ୍କର ଆୟ ବଢ଼ିବାର ବହୁତ ଅଧିକ ସମ୍ଭାବନା ରହିଅଛି। ଆପଣ ଆପଣଙ୍କର କ୍ୟାରିୟରରେ ଯଥେଷ୍ଟ ସନ୍ତୁଷ୍ଟ ନଜର ଆସିବେ। ନମ୍ବର 8, ମିଥୁନ ରାଶି। ବର୍ଷ 2025 ରାଶିଫଳ ଅନୁସାରେ ଏହି ବର୍ଷଟି ଆପଣମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିବାର ଅଛି, ଯାହାକି ଆପଣ କେବେ ବି ମଧ୍ୟ ଭୁଲି ପାରିବେ ନାହିଁ। ଏହି ବର୍ଷଟି ଆପଣମାନଙ୍କ ପାଇଁ ମନେ ରଖିବା ଭଳି ହେବ। ଆପଣଙ୍କର ଜୀବନରେ ପ୍ରେମର ଅବିସ୍ମରଣୀୟ ସମୟ ଆସିବ। ବର୍ଷ 2025ର ଆରମ୍ଭଠାରୁ ହିଁ ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କର ପ୍ରେମ ଜୀବନରେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ବହୁତ ଗୁଡ଼ିଏ ଖୁସି ଆସିବ। ଆପଣଙ୍କର ସମ୍ପର୍କରେ ମଧୁରତା ବଢ଼ିବ। ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣ ଦୁଇ ଜଣଙ୍କ ମଧ୍ୟରେ ଠିକ୍ ବୁଝାମଣା ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ବିଶ୍ୱାସ ବଢ଼ିବ। ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ତ ସେମାନଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ ଏବଂ ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏହି ବର୍ଷ କୌଣସି ନୂଆ ବନ୍ଧୁଙ୍କ ସହିତ ଆପଣଙ୍କର ପ୍ରେମ ଆରମ୍ଭ ହୋଇପାରେ। ଆପଣ ଯଦି ସିଙ୍ଗିଲ ଅଛନ୍ତି, ତେବେ ଆପଣଙ୍କୁ ନୂତନ ବନ୍ଧୁ ମଧ୍ୟ ମିଳିପାରନ୍ତି। ନୂତନ ପ୍ରେମ ମିଳିବାର ବହୁତ ହିଁ ଅଧିକ ସମ୍ଭାବନା ରହୁଅଛି। ନମ୍ବର 9, ବର୍ଷ 2025ର ଶେଷ ଆଡ଼କୁ ଆପଣଙ୍କର ଟିକେ ଖର୍ଚ୍ଚ ବଢ଼ିଯାଇପାରେ। ଆପଣ କୌଣସି କାର୍, ଗାଡ଼ି ମୋଟର, ପ୍ରପର୍ଟି, ଭୂମି, ଘର ଇତ୍ୟାଦି କିଣାକିଣି କରିପାରନ୍ତି। ଏହି ନଭେମ୍ବର ଏବଂ ଡିସେମ୍ବର ମାସରେ ଆପଣ ଆପଣଙ୍କର ସଉକକୁ ପୂରା କରିବା ପାଇଁ ଅଧିକ ଚତୁର ଦେଖାଯିବାକୁ ଲାଗିବେ ଏବଂ ଏହି କ୍ଷେତ୍ରରେ ଧନ ଅଧିକ ମାତ୍ରାରେ ଖର୍ଚ୍ଚ ହୋଇପାରେ। ଆପଣ କୌଣସି ଗୋଟିଏ ବଡ଼ ଯୋଜନା ବନେଇ ପାରନ୍ତି, ଯେଉଁ ଯୋଜନା ଆପଣଙ୍କର ବ୍ୟବସାୟକୁ ବଢ଼ାଇବାରେ ସାହାଯ୍ୟ କରିବ। ଯେଉଁ ବ୍ୟକ୍ତିବିଶେଷମାନେ କରଜର ମାୟାଜାଲରେ ଫସି ଯାଇଥିଲେ, କାହାଠାରୁ ଋଣ ନେଇଥିଲେ, ଶୁଝି ପାରୁନଥିଲେ, ତାହେଲେ ଏହି ନୂତନ ବର୍ଷଟି ଆପଣଙ୍କୁ ସେହି କରଜ ଶୁଝିବାରେ ବହୁତ ଅଧିକ ସାହାଯ୍ୟ କରିବ। ସମସ୍ତ କରଜର ମାୟାଜାଲରୁ ଆପଣ ଖସିଯିବେ, ଆପଣଙ୍କୁ ମୁକ୍ତି ମିଳିଯିବ। ନମ୍ବର 10, 2025ର ଅନ୍ତିମ ମାସ ଆପଣଙ୍କର କାରବାର ଏବଂ ଚାକିରି କ୍ଷେତ୍ର ପାଇଁ ବହୁତ ଭଲ ରହିବ। ଭାଗ୍ୟ ବି ଆପଣଙ୍କର ସମସ୍ତ କାର୍ଯ୍ୟରେ ସାଥ ଦେବ। ଆପଣଙ୍କର ପୁରା ଧ୍ୟାନ ଆପଣଙ୍କର କାମ ଉପରେ ରହିବ। କମ୍ ପରିଶ୍ରମରେ ବି ଆପଣଙ୍କୁ ବହୁତ ଭଲ ପରିଣାମ ଦେଖିବାକୁ ମିଳିବ। ପୂର୍ବ ନିବେଶରୁ ଆପଣଙ୍କୁ କିଛି ଲାଭ ମିଳିପାରେ। ଆପଣ ଆପଣଙ୍କର ଘର ପାଇଁ କୌଣସି ଦାମିକା ଜିନିଷ ମଧ୍ୟ କ୍ରୟ କରିପାରନ୍ତି। ଆପଣଙ୍କର କାମ କାର୍ଯ୍ୟରେ ବୃଦ୍ଧି ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବୈବାହିକ ଜୀବନରେ, ଭାଗ୍ୟ କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, କୌଣସି ବଡ଼ ଡିସିସନ୍ ନେଇପାରନ୍ତି। ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣମାନଙ୍କ ପାଇଁ ସେହି 10 ଗୋଟି ବଡ଼ ଭବିଷ୍ୟବାଣୀ, ଯାହା ଆପଣଙ୍କର ଜୀବନରେ ଏହି ନୂତନ ବର୍ଷରେ ହେଇକି ହିଁ ରହିବ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଏବଂ ସମସ୍ତ ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କର ଆରାଧନା କରନ୍ତୁ, ଦୁବଘାସ ଅର୍ପଣ କରନ୍ତୁ ଏବଂ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ଧନ୍ୟବାଦ।